ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହି ଲଘୁଚାପ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆସନ୍ତାକାଲି ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଧୀରେ ଧୀରେ ଅଧିକ ସକ୍ରିୟ ହୋଇ ଉତ୍ତର ଆଡ଼କୁ ଗତି କରିବା ସହ 24 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଆକଳନ କରାଯାଉଛି। ଧୀରେ ଧୀରେ ଆହୁରି ଅଧିକ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଏହା 25 ତାରିଖ ଅପରାହ୍ନରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନ ଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମଧୁ, ଯେମିତିକି ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ଲଘୁଚାପଟି ଯାହା ରହିଛି ଏହା ବର୍ତ୍ତମାନ ୱେଲମାର୍କ ଲୋରେ ପରିଣତ ହୋଇଯାଇଛି ଏବଂ ଯାହାକୁ କୁହାଯାଉଛି ଯେ ସଦୃଶ୍ୟ ଲଘୁଚାପରେ ପରିଣତ ହେଇଛି ଏବଂ ଆଗକୁ ଆହୁରି ଘନୀଭୂତ ହେବାରେ ଲାଗିଛି। ଯେଉଁ ପ୍ରକାର କୁହାଯାଉଛି ଯେ 24 ତାରିଖରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ ଏବଂ 25 ତାରିଖରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଏ ନେଇ ଯଦି କହିବା ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ପଡ଼ିବ ନାହିଁ। କିନ୍ତୁ ଯଦି କୁହାଯିବ ତେବେ ଯେହେତୁ ବାତ୍ୟାଟି ରହୁଛି, ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷାର ମାତ୍ରା ଅଧିକ ରହିବ। 23 ତାରିଖରୁ କହିବା ଯଦି ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ବୃଦ୍ଧି ପାଇବ। ବିଶେଷ କରି ଯଦି କୁହାଯିବ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବର୍ଷାର ପ୍ରଭାବ ଅଧିକ ରହିବ, ଯେଉଁଠି ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ସେ ପ୍ରକାର କହିବା ତେବେ 24 ତାରିଖରେ ଯଦି କୁହାଯିବ ତେବେ 24 ତାରିଖରେ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାର ମାତ୍ରା ଅଧିକ ରହିବ, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକ କୁହାହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ, ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ, ତା ସହିତ କିଛି ଉତ୍ତର ଅଞ୍ଚଳରେ ମଧ୍ୟ ବର୍ଷାର ମାତ୍ରା ଅଧିକ ରହିବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 24 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି। ପୁଣି ଯଦି କହିବା ତେବେ 25 ତାରିଖରେ ମଧ୍ୟ ବର୍ଷାର ମାତ୍ରା ରହିବ ଏବଂ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭି ରେନଫଲ୍ ରହିଛି। ବିଶେଷ କରି ଯଦି କହିବା ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ତିନୋଟି ଜିଲ୍ଲା ପାଇଁ 25 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ତିନୋଟି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ମାତ୍ରା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯେହେତୁ ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ତେବେ କହିପାରିବା ଯେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ସେ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହି ପ୍ରକାର ସ୍ଥିତି ଯଦି ଦେଖାଯିବ ତେବେ ଆସନ୍ତା 25 ତାରିଖରେ ଯେଉଁ ବାତ୍ୟାର ଭୟ ଓଡ଼ିଶା ବି ରହିଥିଲା ତା ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ ଓଡ଼ିଶା ଉପରେ ବାତ୍ୟାର ଭୟ ନାହିଁ, କେବଳ ବର୍ଷାର ମାତ୍ରା ଅଧିକ ରହିବ। ଆଉ 25 ତାରିଖ ଅପରାହ୍ନରେ ବା କହିପାରିବା ବା ସନ୍ଧ୍ୟା ସମୟରେ ଏହି ବାତ୍ୟାଟି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ କୋଷ୍ଟ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହିଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟବାସୀଙ୍କ ପାଇଁ ନିହାତି ଭାବରେ ଆଶ୍ୱସ୍ତିକର ଖବର ଯେ ଓଡ଼ିଶାକୁ ବାତ୍ୟାର କୌଣସି ଭୟ ନାହିଁ, କିନ୍ତୁ 24 ଏବଂ 25 ତାରିଖ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା।